ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। 2024 ନିର୍ବାଚନ ଲଢ଼ି ପାରିବେ ନାହିଁ ଟ୍ରମ୍ପ। ଟ୍ରମ୍ପଙ୍କୁ କଲୋରାଡୋ ସୁପ୍ରିମକୋର୍ଟ ଅଯୋଗ୍ୟ ଘୋଷଣା କରିଛନ୍ତି। 2021 ଜାନୁଆରୀ 6 ତାରିଖ କ୍ୟାପିଟାଲ ହିଂସା ମାମଲାରେ ଅଯୋଗ୍ୟ ଘୋଷିତ କରାଯାଇଛି। ତେବେ କଲୋରାଡୋ ସୁପ୍ରିମକୋର୍ଟ ରାୟକୁ ଟ୍ରମ୍ପ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା କଲୋରାଡୋ କୋର୍ଟ ରାୟ ଦେଇଛନ୍ତି, ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି ନିର୍ବାଚନ ଲଢ଼ିବାରୁ ଡୋନାଲ୍ଡ ଟ୍ରମ୍ପଙ୍କୁ। ତେଣୁ ଇଏ ଯେଉଁ ଆଶା ରହିଥିଲା ଡୋନାଲ୍ଡ ଟ୍ରମ୍ପଙ୍କର 2024 ନିର୍ବାଚନ ଲଢ଼ିବାକୁ ନେଇ, ଲାଗୁଛି ଇଏ ଆଶା ଆଶାରେ ରହିଯିବ, ରାସ୍ତା ସହଜ ହେବ ନାହିଁ।
ଦେଖନ୍ତୁ, ଆମେରିକା ଲ ହିସାବରେ ଯେମିତି ତାଙ୍କର, ଆମେ ଯଦି ଟ୍ରମ୍ପଙ୍କର ପ୍ରୋଫାଇଲକୁ ଦେଖିବା, ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରୋଫାଇଲରେ ଆପଣଙ୍କର ଭେରିୟସ୍ ଡିସ୍ପ୍ୟୁଟ୍ସ ଆର୍ ଦେୟାର। ବହୁତ ପ୍ରକାରର ପ୍ରୋବ୍ଲେମ ତାଙ୍କର ଏମିତି ବିଗତ ଦିନରେ ମଧ୍ୟ ଆସିଛି ଏବଂ ଆଗକୁ ମଧ୍ୟ ରହିଛି। କାରଣ ଏଣ୍ଟି ଟ୍ରମ୍ପ ଗ୍ରୁପ ଯୋଉଟା ଆମେ କହିବା, ଆମେରିକାର ଯୋଉମାନେ ଟ୍ରମ୍ପକୁ ଭଲ ପାଆନ୍ତି ନାହିଁ, ସେମାନେ ମଧ୍ୟ ଗୋଟେ ପ୍ରକାର ନାଖୁସ ଅଛନ୍ତି। ଏବଂ ଆଜି ଯୋଉ କଥା ଆପଣ ଲ କଥା କହୁଛନ୍ତି, ଡିସିସନ ଏଗେନଷ୍ଟରେ ସେ ତ ଏପିଲ କରିପାରିବେ ଏବଂ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଡେଟ୍ ମଧ୍ୟ ଅଛି। ତେବେ ଆମେରିକାନ ଲ ହିସାବରେ ଯଦି ଜଣେ ଇମ୍ପ୍ରିଜନମେଣ୍ଟ ରହୁଛି, ଅର୍ଥାତ୍ ଜେଲରେ ଜଣେ ରହୁଛି, ତାପରେ ମଧ୍ୟ ସେ ଇଲେକ୍ସନ ଲଢି ପାରିବ। କିନ୍ତୁ ଏଇ ଯୋଉ ପାଞ୍ଚ ଜଣ ସମେତ ବର୍ତ୍ତମାନ ଯୋଉ ଜାନୁଆରୀ 6ର ଆଟାକ୍ ଉପରେ ସେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, because he is the leader. ତେଣୁ ଏଥିରେ ଗୋଟେ ପ୍ରକାର ବର୍ତ୍ତମାନ କ୍ୱେଶ୍ଚନ ମାର୍କ ରହିଛି ଏବାଉଟ ଏ ରେପୋ ଏବଂ ତାଙ୍କର ଯୋଉ ଆମେରିକାନ ସପୋର୍ଟର୍ସ ମାନେ ମଧ୍ୟ ଏଥିପାଇଁ ଗୋଟେ ପ୍ରକାର ଆଗାମୀ ଇଲେକ୍ସନ ପାଇଁ ତାଙ୍କୁ ପ୍ରୋବ୍ଲେମ ହେଇପାରେ। କିନ୍ତୁ ଲ ଡିସିସନ ହିସାବରେ ଯଦି ସେ ହାୟର କୋର୍ଟକୁ ଏପିଲ କରୁଛନ୍ତି, maybe he is eligible later on, ଯାହା ଜଣା ପଡିବ।
ନିହାତି, ଯେମିତି ଆପଣ ଆଇନ ଦୃଷ୍ଟିରୁ କହିଲେ ଯେ ସେ ଉପର କୋର୍ଟରେ ଅପିଲ କରିପାରିବେ, କିନ୍ତୁ ଯଦି ତାଙ୍କ ଇମେଜ କଥା କହିବା, ତାଙ୍କ ଭାବମୂର୍ତ୍ତି କଥା କହିବା, ଅନେକ କିଛି ପ୍ରଭାବ ପଡ଼ିସାରିଛି।
ନିହାତି, ଆଗରୁ ଆମେ ଦେଖିଛୁ ଅନେକ ପ୍ରକାରର ଘଟଣା, ତାଙ୍କୁ ଏମିତି ଲିଗାଲ ସମସ୍ୟାର ସମାଧାନ ହେବାକୁ ପଡିଛି, ଅନେକ ପେନାଲ୍ଟି ଫାଇନ ଦେବାକୁ ପଡିଛି। ତେଣୁ ଆଗାମୀ ଯୋଉ 2024 ନିର୍ବାଚନ ରହିଛି, ସେ ପାଇଁ ପ୍ରୋଫାଇଲ ମେଣ୍ଟେନ କରିବାକୁ ହେଲେ ଆଗେ ଲିଗାଲି ତାଙ୍କୁ ହ୍ୱାଇଟ୍ ରହିବା ପାଇଁ ପଡିବ, ତା ସହିତ ପବ୍ଲିକ ସପୋର୍ଟ ଦରକାର। କିନ୍ତୁ ବର୍ତ୍ତମାନ ଯୋଉ ଡିସ୍ପ୍ୟୁଟ୍ସ ତାଙ୍କର ଧୀରେ ଧୀରେ ବଢି ବଢି ଯାଉଛି, ଏଥିରୁ ଗୋଟେ ପ୍ରକାର ସନ୍ଦେହ ଲାଗୁଛି ଯେ ଆଗାମୀ ଯଦି ଲ ମ୍ୟାଟରରେ ଆପଣ ଦେଖନ୍ତୁ, ଯଦି ଜାନୁଆରୀ 4 ଭିତରେ ହାୟର କୋର୍ଟ ଆପିଲ କ୍ୟାନସେଲ ହୁଏ, ତେବେ he totally ineligible for the election.
ବହୁତ ଧନ୍ୟବାଦ।